ଆଗେ ବୋଲେ କହିଥିଲ।
ସମସ୍ତ କୁଶଳ ମାତା। ପିତା କେଉଁଠାରେ ଅଛନ୍ତି? ମୁଁ ତାଙ୍କୁ ପ୍ରଣାମ କରିବା ପାଇଁ ତାଙ୍କ ଭବନକୁ ଯାଇଥିଲି। ସେଠାରେ ମଧ୍ୟ ତାଙ୍କୁ ଆସନ ନାହିଁ। ସେ କେଉଁଠାରେ ଅଛନ୍ତି ମାତା? ପ୍ରଥମରେ ତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ଲାଭ କଲି।
ବତ୍ସ, ତୁମର ପିତା ସଂସାରର ଉଚ୍ଚତମ ଆସନକୁ ପ୍ରାପ୍ତ କରିଛନ୍ତି। ତାଙ୍କ ଭଉଣୀ ଯଶସ୍ୱୀ ଭାଗ୍ୟଶ୍ରୀ ରାଜା ଭଳିଆ
ଏଠି ହବନି ରେ ବାବା।
ସେ ତାଙ୍କର ଉଚ୍ଚତମ ଆସନ ପ୍ରାପ୍ତ କରିବେ।
ଏଇଠି
ପିତା, ଏ ତୁମେ କଣ କହିଲ ମାତା? ପିତା ମୋର ସ୍ୱର୍ଗବାସୀ। କହିଲ ଗୋ ଜନନୀ, କି ଶୁଣୁଛି ମୁନି, ସତେ କି ପିତା ମୋର ଗଲେ ଛତି ଯାଇ।
ମାତା ଥିଲା ମୋର ରାଜ୍ୟେ ରାମ ରାଜା।
ଆଶା ଥିଲା ମୋର ରାଜ୍ୟେ ରାମ ରାଜା ହେବେ,
ଏ ଭାଗ୍ୟହୀନ ଏକଲା, ଏ ଭାଗ୍ୟହୀନ ଏକଲା।
ଏ ଭାଗ୍ୟହୀନ ନେତ୍ରକୁ
ଦର୍ଶନ ଦେବେ, ଦର୍ଶନ ଦେବେ।
ଦର୍ଶନ ଦେବେ।
କାହିଁକି ତାଙ୍କ ମୃତ୍ୟୁ ହୋଇଲା ଜନନୀ? କାହିଁକି ପିତାଙ୍କ ମୃତ୍ୟୁ ହୋଇଲା ଜନନୀ? କି କଷ୍ଟ ଥିଲା ତାଙ୍କର କହ। କାହିଁକି ପିତାଙ୍କ ମୃତ୍ୟୁ ହୋଇଲା ଜନନୀ? କାହିଁକି ପିତାଙ୍କ ମୃତ୍ୟୁ ହୋଇଲା ଜନନୀ?
କାହିଁକି ପିତାଙ୍କ ମୃତ୍ୟୁ
ହୋଇଲା ଜନନୀ, ହୋଇଲା ଜନନୀ?
ହୋଇଲା ଜନନୀ,
କି କଷ୍ଟ ଥିଲା ତାଙ୍କର? କି କଷ୍ଟ ଥିଲା ତାଙ୍କର?
କି କଷ୍ଟ ଥିଲା ତାଙ୍କର,
କହ ମତେ ପୁଣି, କହ ମତେ ପୁଣି।
କହ ମୋତେ ପୁଣି।
ରାମ ଲକ୍ଷ୍ମଣ କହିଲେ ତାଙ୍କ ସେବା ସୁଖ। ରାମ ଲକ୍ଷ୍ମଣ ରହିଲେ ତାଙ୍କ ସେବା ସୁଖ। ରାମ ଲକ୍ଷ୍ମଣ ରହିଲେ ତାଙ୍କ ସେବା ସୁଖ। ରାମ ଲକ୍ଷ୍ମଣ ରହିଲେ ତାଙ୍କ ସେବା ସୁଖ।
ରାମ ଲକ୍ଷ୍ମଣ ଲଭିଲେ
ତାଙ୍କ ସେବା ସୁଖ।
ତାଙ୍କର ସେବା ସୁଖ,
ମୁଁ ଭାଗ୍ୟହୀନ, ମୁଁ ଭାଗ୍ୟହୀନ।
ମୁହିଁ ଭାଗ୍ୟହୀନ ତାଙ୍କ
ନ ଦେଖିଲି ମୁଖ, ନ ଦେଖିଲି ମୁଖ।
ନ ଦେଖିଲି ମୁଖ।
ପିତା ପ୍ରାଣତ୍ୟାଗ ସମୟରେ କଣ କହିଲେ? ପିତା ପ୍ରାଣତ୍ୟାଗ ସମୟରେ କଣ କହିଲେ? କଣ କହିଲେ ମାତା? ପିତା ପ୍ରାଣତ୍ୟାଗ ସମୟରେ କଣ କହିଲେ ମାତା? ପିତା ସମୟରେ ହେଲେ ଶ୍ରବଣ କଲେ? ପିତା ପ୍ରାଣତ୍ୟାଗ ସମୟରେ କଣ କହିଲେ ମାତା?
ପିତା ପ୍ରାଣତ୍ୟାଗ ସମୟରେ କଣ କହିଲେ ମାତା?
କଣ କହିଲେ ମାତା? ଶେଷ ପକ୍ଷରେ ହେଲେ ଶ୍ରବଣ କଲେ?
ଶେଷ ପକ୍ଷରେ ଶ୍ରବଣ କଲେ?
କହ ମାତା, କହ।
କୁହ ମାତା, କୁହ।
ତୋର ପିତା ମୃତ୍ୟୁ ସମୟରେ ତୋର
ପୁରାପୁରି।
ପିତା ମୃତ୍ୟୁ ସମୟରେ ଶ୍ରୀରାମ
ଶ୍ରୀରାମ ଶବ୍ଦ ଉଚ୍ଚାରଣ କଲେ, ଶ୍ରୀରାମ ଶବ୍ଦ ଉଚ୍ଚାରଣ କଲେ, ମୃତ୍ୟୁବରଣ କଲେ।
ଶ୍ରୀରାମ ଶବ୍ଦ ଉଚ୍ଚାରଣ କରି ମୃତ୍ୟୁବରଣ କଲେ।
ଆଉ କହିଲେ,
ଆଉ କହିଲେ, ଥରେ ଶ୍ରୀରାମଙ୍କୁ ଦର୍ଶନ କରିପାରିବେ ନାହିଁ।
କାହିଁକି ମାତା?
କାହିଁକି ମାତା?
ରାମ ସେ ସମୟରେ କାହିଁକି ଉପସ୍ଥିତ ନଥିଲେ?
ରାମ ସେ ସମୟରେ କାହିଁକି ଉପସ୍ଥିତ ନଥିଲେ?
ତାଙ୍କୁ କାହିଁକି ପିତା ଦର୍ଶନ କରିପାରିଲେ ନାହିଁ?
ତାଙ୍କୁ କାହିଁକି ପିତା ଦର୍ଶନ କରିପାରିଲେ ନାହିଁ?
କାହିଁକି ପିତା ଦର୍ଶନ ରାମ
ରାମ ଜନତା ଅନ୍ନ, ସୀତା ଓ ଲକ୍ଷ୍ମଣ ସହିତ ଚାଲିଗଲେ।
ସୀତା ଓ ଲକ୍ଷ୍ମଣ ଚାଲୁଗଲେ। କାହିଁକି ମାତା?
କାହିଁକି ମାତା?
ରାମ କଣ ଅପରାଧ କଲେ?
ରାମ କଣ ଅପରାଧ କଲେ?
ସେ
ସେ କଣ ତାଙ୍କର କଣ ଅପହରଣ କଲେ? କେଉଁ ସ୍ତ୍ରୀ ପ୍ରତି ଅନୁଚିତ ଇଚ୍ଛା ପ୍ରକାଶ କଲେ?
ପ୍ରକାଶ କର।
କହ ମାତା, କହ।
କିଏ ଦଣ୍ଡ ଦେଲା? କିଏ ଦଣ୍ଡ ଦେଲା?
ତାଙ୍କୁ କିଏ ଦଣ୍ଡ ଦେଲା?
ନା ବତ୍ସ,
ନା ବତ୍ସ, ସେ କୌଣସି ଅପରାଧ କରିନାହାନ୍ତି। ସେ ସବୁ କହୁଛି, ତୁମେ ଶୁଣ।
କହୁଅଛି
ଭରତ, ଏସବୁ କରିଛି ତୋର ସୁଖ ପାଇଁ। ତୁ ବାଳକ, ବର୍ତ୍ତମାନ ତୁ କିଛି ବୁଝିପାରିବୁ ନାହିଁ। ଏବେ ଉଦାସ ମନେ କଣ ଚଳିବ?
ଟିକେ ଭଲ ଭାବରେ ବିଚାର କର।
ଟିକେ ଭଲ ଭାବରେ ବିଚାର କର ମାତା।
ବନ୍ଦ କର ଜନନୀ।
ବନ୍ଦ କର ଜନନୀ।
ମୁଁ ବାଳକ ନୁହେଁ।
ମୁଁ ବାଳକ ନୁହେଁ,
ପ୍ରଭୁ,
ମୁଁ ସବୁ ଭଲ ଭାବରେ ବୁଝିଛି।
ତୁମେ ଯାହା କରିଛ,
ତୁମେ ଯାହା କରିଛ ସେ କାର୍ଯ୍ୟକୁ ମୁଁ ଘୃଣା କରେ।
ଘୃଣା କରେ। ତୁମେ ସ୍ୱାମୀଘାତିନୀ,
ତୁମେ ସ୍ୱାମୀ ଘାତିନୀ, ଧିକ୍ ତୁମର ଜୀବନ।
ଧିକ୍ ତୁମର ଜୀବନ। ଏତେ ବେଳ ଯାଏ ଯାହା ବଞ୍ଚିଛ,
ଏତେ ବେଳ ଯାଏ ଯାହା ବଞ୍ଚିଛ,
ତୁମର ଯେ ଅପରାଧ ତା ପାଇଁ ଅତ୍ୟନ୍ତ କଠୋର ଦଣ୍ଡ।
ତୁମର ଯେ ଅପରାଧ ତା ପାଇଁ ଅତ୍ୟନ୍ତ କଠୋର ଦଣ୍ଡ ମଧ୍ୟ ସାମାନ୍ୟ ହେବ ମାତା।
ରାମ କୌଶଲ୍ୟା ମାତାଙ୍କର ଏକମାତ୍ର ପୁତ୍ର।
ରାମ କୌଶଲ୍ୟା ମାତାଙ୍କର ଏକମାତ୍ର ପୁତ୍ର,
ମାତାର ଗୋଟିଏ ଅଂଶ।
ମାତାର ଗୋଟାଏ ଅଂଶ।
ଭଲ ଭାବେ ସମ୍ବନ୍ଧ ଜାଣିଛ।
ତୁମେ ଏ ସମ୍ବନ୍ଧ ଜାଣିଛ ମାତା।
ତୁମେ ଜନନୀ ହୋଇ ମଧ୍ୟ ତାଙ୍କର
ତୁମେ ଜନନୀ ହୋଇ ମଧ୍ୟ ତାଙ୍କର ପ୍ରାଣପ୍ରିୟ।
ପୁତ୍ରକୁ କି ବିଚାର
ପୁତ୍ରକୁ କି ବିଚାର କରି ବନକୁ ପ୍ରେରଣ କଲ ମାତା? ମା ହୋଇ ମଧ୍ୟ ତୁମର ହୃଦୟରେ ଟିକେ ଦୟା ଆସିଲା ନାହିଁ।
15 ମିନିଟ୍ ହେଲା ରେ।
ଏ ତୁମେ କଣ କଲ ମାତା?
ଏବେ ଲୋକେ ମୋତେ ଘୃଣା କରିବେ ତ?
ଏବେ ଲୋକେ ମତେ ଘୃଣା କରିବେନି ତ କଣ କରିବେ?
ଆଜିଠାରୁ ରାମ ଏବଂ ମୋର
ଆଜିଠାରୁ ତୁମର ମୋର ସମ୍ବନ୍ଧ କଟିଗଲା।
ଧିକ୍ ତୁମର ଜୀବନ, ଧିକ୍ ତୁମର କାର୍ଯ୍ୟ।
ଧିକ୍ ତୁମର ଜୀବନ, ଧିକ୍ ତୁମର କାର୍ଯ୍ୟ।
ପିନୁ ଗାଡ଼ି ଚଲେଇକି ନେଲା ଦେଖିଲ କି ନି? ପିନୁ ପିନୁ।
ମୁଁ ଯାଏ ମାତା କୌଶଲ୍ୟାଙ୍କୁ ଦର୍ଶନ କରେ।
ପିନୁ ଯେନ୍ ସ୍କୁଲ ସାଙ୍ଗେ ଦର୍ଶନ କରୁଛୁ।
ଧିକ ଧିକ ଜନନୀ ଗୋ କି ବୁଦ୍ଧି ପାଞ୍ଚିଲ।
ରାମ କୌଶଲ୍ୟା ବର୍ଣ୍ଣନ କରିବା।